ପାରିବିନି ତାକୁ। ସେ ଶୋଇଛନ୍ତି, କେହି ପାଟି କର ନା, କେହି ପାଟି କର ନା। ଶୋଇଛନ୍ତି ସିଏ, ତାଙ୍କ ନିଦ ଭାଙ୍ଗିଯିବ। ଶୋଇଛନ୍ତି, ତାଙ୍କୁ ଶୋଇବାକୁ ଦିଅ।
ଭାଉଜ, ଭାଇ ପରା ମରି ଯାଇଛନ୍ତି।
ମିଛ କହୁଛ, ମିଛ କହୁଛ ତମେ। କିଛି ହେଇନି ତାଙ୍କର, କିଛି ହେଇନି। ବାପା, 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 ଦେଖୁଛନ୍ତି ନା ଶୁଭେନ୍ଦୁ କେମିତି ଶୋଇପାରୁନାହାନ୍ତି, ମୋ ସୁଖ ସେ ଦେଖିପାରୁନାହାନ୍ତି। ବାପା, ସେ କେମିତି କହୁଛନ୍ତି ଇଏ ମରିଯାଇଛନ୍ତି ବୋଲି। ତାକୁ ମନା କରନ୍ତୁ ବାପା, ଏ ଅଶୁଭ କଥା ଗୁଡ଼ାକ ସେ ମୁହଁରେ ଧରିବେନି। ମନା କରନ୍ତୁ ବାପା, ମନା କରନ୍ତୁ। ଏ ଶୁଭେନ୍ଦୁ, ତମେ ମୋ ମଙ୍ଗଳସୂତ୍ର ନବ ବୋଲି କହୁଥିଲି, ମୁଁ ତମକୁ ମୋ ମଙ୍ଗଳସୂତ୍ର ଦେଲି। ଦେଖ, ମଙ୍ଗଳସୂତ୍ରକୁ ଛାଡ଼ିଦେ, ମୋ ଦେହରେ ଆଉ ଯୋଉ ଗହଣା ଅଛି, ତମେ ଯଦି କହିବ ମୁଁ ସବୁ ଏଇନେ ତମକୁ ଖୋଲିକି ଦେଇଦେବି। ହେଲେ ଥରୁଟିଏ ତମେ କହିଦେ ୟାଙ୍କର କିଛି ହେଇନି, ତମ ଭାଇ ବଞ୍ଚିଛନ୍ତି, ବଞ୍ଚିଛନ୍ତି ତମ ଭାଇ। ଥରୁଟିଏ କହିଦିଅ ତୁମେ, ଥରୁଟିଏ କହିଦିଅ। ଏଇ ବିକାଶ, ତମେ ନା ଏଇନେ କହୁଥିଲ ମାଛ ତରକାରୀ ଖାଇବ? ତମେ ଗୋଟେ ମିନିଟ୍ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ମାଛ ତରକାରୀ କରି ନେଇ ଆସୁଛି। ମୁଁ ଆସିଲେ ତମ ପାଇଁ, ତମ ସାଙ୍ଗଙ୍କ ପାଇଁ ଖାଇବା ନେଇ ଆସିବି। ତମେ ଦି ଜଣ ଯାକ ଆଜି ସାଙ୍ଗ ହେଇ ଖାଇବ। ଏଇଠି ଯିବ, କୁଆଡ଼େ ଯିବନି। ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ନାଇଁ ଭାଉଜ, ସେଇଟା ଆଉ କେବେ ସମ୍ଭବ ନୁହେଁ ଭାଉଜ।
କାହିଁକି ସମ୍ଭବ ନୁହଁ? କାହିଁକି ସମ୍ଭବ ନୁହଁ? ଏଇ ବିକାଶ, ତମେ କଣ ସୁଭଦ୍ରଙ୍କ ପରି କହୁଛ ଇଏ ମରିଯାଇଛନ୍ତି ବୋଲି? ମୁଁ କହୁଛି ମରିନାହାନ୍ତି, ମରିନାହାନ୍ତି। ବାପା, ବାପା, ୟାକୁ ମନା କରନ୍ତୁ ନା, ଇଏ ଏମିତି ଅଶୁଭ କଥା ଗୁଡ଼ାକ ମୁହଁରେ ଧରିବେନି। ଦେଖନ୍ତୁ ବାପା, ବିକାଶ ତାଙ୍କ ସାଙ୍ଗ ହେଇ କେମିତି କହୁଛନ୍ତି ଇଏ ମରିଯାଇଛନ୍ତି ବୋଲି। ଇଏ ମରିନାହାନ୍ତି ବାପା, କିଛି ହେଇନି ତାଙ୍କର, କିଛି ହେଇନି।
ମୋ କଥା ଟିକେ ଶୁଣ।
ବାପା, ବାପା, ଆପଣ କହୁନାହାନ୍ତି, ମୋ ମଥାରୁ ଚିତ୍ର କଣ ଲିଭି ଯାଇଛି? ମୋ ହାତର ଶଙ୍ଖା କଣ ଭାଙ୍ଗି ଯାଇଛି? ଏଇ ମାସିଆ ବାପାର ମୋର ବାହାଘର ହେଇଛି। ମୁଁ କେମିତି ବିଧବା ହେବି ବାପା? ମୁଁ କେମିତି ବିଧବା ହେବି? ଆପଣଙ୍କ ପୁଅ ମରିନାହାନ୍ତି ବାପା, ମୁଁ ବିଧବା ହେଇନି। ଆପଣଙ୍କ ପୁଅ ମରିନାହାନ୍ତି, କିଛି ହେଇନି ତାଙ୍କର।
ଏ କନ୍ଦା କଟା ପ୍ରହସନ ସବୁ ବନ୍ଦ କର ଆଉ ଏ ଅଲେଖ ବିଧବା କରିବା ପାଇଁ ପ୍ରସ୍ତୁତ କର।
ନାଇଁ, ଆରେ ମୋ ବାପା କଣ ତା ଝିଅକୁ ବିଧବା କରିପାରିବେ?